ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ପାଇଛି ଆନନ୍ଦପୁର ସହର। କେବଳ ଆନନ୍ଦପୁରର ଐତିହ୍ୟ, ପରମ୍ପରା, ଭାଇଚାରାର ମହାପର୍ବ ଆନନ୍ଦପୁର ମହୋତ୍ସବ ପାଇଁ ସ୍ୱତନ୍ତ୍ର ବୈଚିତ୍ର୍ୟ ହେଲା ଆନନ୍ଦପୁର ମହୋତ୍ସବର ନିଜସ୍ୱ ସଙ୍ଗୀତକୁ ନେଇ। ଓଡ଼ିଶାର କୌଣସି ବି ସ୍ଥାନରେ ହେଉଥିବା ମହୋତ୍ସବମାନଙ୍କରେ କୌଣସି ନିଜସ୍ୱ ଥିମ୍ ସଙ୍ଗ ନଥିଲା ବେଳେ ଆନନ୍ଦପୁର ମହୋତ୍ସବର ନିଜସ୍ୱ ସଙ୍ଗୀତ ରହିଛି, ଯାହାର ପରିକଳ୍ପନା କରିଥିଲେ ଓଡ଼ିଶାର ଜନମାନସରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ପ୍ରେମ ଓ ବିରହର ଯୁବକବି ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ। ବିଗତ ଦିନର ସ୍ମୃତିକୁ ରୋମନ୍ଥନ କଲାବେଳେ ଆଜି ଆମେ ଶୁଣିବା ତାଙ୍କ ନିଜସ୍ୱ ମୁଖରୁ। ଆଜି ଏକ ବିଶେଷ ମୁହୂର୍ତ୍ତରେ ଆମ ଗହଣରେ ଅଛନ୍ତି ଯୁବ ମାନସର କବି ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ, ଯାହାଙ୍କର ମନର ପରିଭାଷା, ମନର ପରିକଳ୍ପନାରେ ସେ ନେଇଥିଲେ ଆନନ୍ଦପୁର ମହୋତ୍ସବର ଟାଇଟଲ୍ ସଙ୍ଗକୁ। ସେଇଦିନଠାରୁ ଆନନ୍ଦପୁର ଏକ ଅଲଗା ପରିଚୟ ପାଇଛି। ଚାଲନ୍ତୁ, ଏହି ପରିପ୍ରେକ୍ଷୀରେ ତାଙ୍କ ସହିତ ଏକ ଛୋଟ ଆଳାପରେ।
ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଏଇଟା 2012 ମସିହାରେ ଗୋଟେ ପରିକଳ୍ପନା ଥିଲା। ସେତେବେଳେ ତତ୍କାଳୀନ ଉପଜିଲ୍ଲାପାଳ ଥିଲେ କବି ମଧୁସୂଦନ ଦାସ। ଏମିତି ଏକ ଗୋଟେ ସାଧାରଣ ସଭା ହେଉଥାଏ ଏବଂ ସେଇ ଜାଗାରେ ମୁଁ ଗୋଟେ ପ୍ରସ୍ତାବ ଦେଲି ଯେ ଆନନ୍ଦପୁର ମହୋତ୍ସବ ଉପରେ ଗୋଟେ ଥିମ୍ ସଙ୍ଗ କରାଯାଉ। ଏବଂ ଯାହା ହଉ, କବି ମଧୁସୂଦନ ଦାସ ଏବଂ ଅନ୍ୟମାନେ ଥିଲେ ଏବଂ ସିଏ ବିଶେଷ କରି ମୋ ଉପରେ ଭରସା କଲେ ଏବଂ କହିଲେ, "ଠିକ୍ ଅଛି, ଆପଣ ଲେଖନ୍ତୁ।" ଏବଂ ସେଇଠି ମୁଁ ପ୍ରଥମେ ଲେଖିଥିଲି, ଏଇ ମାଟିକୁ ଜୁହାର ଯିଏ ସବୁଠୁ ସୁନ୍ଦର, ଏଇ ଜାତିକୁ ଜୁହାର ଯିଏ ପ୍ରୀତିର ସାଗର। ସେଇ ଲେଖି ସାରିଲା ପରେ ମୁଁ ମୋର ବନ୍ଧୁ ଶରତ ନାୟକଙ୍କ ପାଖକୁ ସେଇଟା ପଠାଇ ଦେଇଥିଲି। ପଠାଇଲା ପରେ ତାପରେ ତା'ର ସଙ୍ଗୀତ ନିର୍ଦ୍ଦେଶନା ସେ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଟା ବହୁତ ମାତ୍ରାରେ ଆଦୃତ ହେଲା। କିନ୍ତୁ ଯେତେବେଳେ ଅନ୍ତରା ପଦକୁ ଆମେ ଆସିଲୁ, ସେ ଅନ୍ତରାର ଲାଇନ୍ କବି ମଧୁସୂଦନ ଦାସ ଉପଜିଲ୍ଲାପାଳ ଲେଖିଛନ୍ତି ଏବଂ ତା ବି ସେଥିରେ ଅଛି। ଏବଂ ଏଇଟା ଗୋଟେ ମିଳିତ ଉଦ୍ୟମ। ଏଇଟା ମୁଁ ଏକା ସେମିତି କିଛି କରିନାହିଁ। ଏଇଟା ଆମେ ସବୁ ତ ସମସ୍ତଙ୍କର ଗୋଟେ ଭାବନା ଥିଲା ଯେ ଆମେ ଆନନ୍ଦପୁର ଉପରେ ଗୋଟେ ଗୀତ କରିବୁ। ଓଡ଼ିଶାରେ ଯେମିତି ବନ୍ଦେ ଉତ୍କଳ ଜନନୀ ଗୋଟେ ଗୀତ, ସେମିତି ଆନନ୍ଦପୁର ଗୋଟେ ଉପଖଣ୍ଡ ଯାହା ଉପରେ କି ଏମିତି ଗୋଟେ ଗୀତ ରଚନା କରାଯାଇଛି। ତ ମୁଁ ଧନ୍ୟବାଦ ଦେବି ବନ୍ଧୁ ଶରତ ନାୟକଙ୍କୁ, ଯିଏ ଏଇ ଗୀତର ସ୍ୱର ଦେଇଛନ୍ତି ଏବଂ ସଜେଇଛନ୍ତି। ଏବଂ ସେତେବେଳେ ୟୁଟ୍ୟୁବ୍ ନଥିଲା, ସେତେବେଳେ ଆପଣଙ୍କର ଏଇ ଯେଉଁ ପେନ୍ଡ୍ରାଇଭ୍ରେ ବି ଗୀତ ଆସୁନଥିଲା, ସେତେବେଳେ ସିଡି ହେଉଥିଲା। ଏବଂ ପ୍ରଥମ ଥର କରି ସେ ଗୀତ ରେକର୍ଡ଼ିଂ ହେଇକି ସିଡିରେ ଆସିଲା ଏବଂ ସିଡିରେ ବାଜିଲା। ଏବଂ ନୃତ୍ୟଶିଳ୍ପୀ ବୀଣାପାଣି କଳା ନିକେତନର ଜିତୁ ଦାସ ସେତେବେଳେ ଯେଉଁ ପିଲାମାନଙ୍କୁ ନେଇକି ସବୁ ଗୀତ କରୁଥିଲେ ଏବଂ ପ୍ରଥମେ ସେଇ ଷ୍ଟେଜ୍ ଶୋରେ ଜିତୁ ଦାସ ସେଇ ଗୀତଟାକୁ ନୃତ୍ୟାଭିନୟ କଲେ ଏବଂ ସେଇଟା ବହୁତ ସଫଳତା ପାଇଥିଲା ଏବଂ ଲୋକଙ୍କୁ ଛୁଇଁଥିଲା। ଏବଂ ସେଇଦିନ ସେଇ ସମୟରେ ପାଖାପାଖି ଆନନ୍ଦପୁର ମହୋତ୍ସବ 2012ରେ ସେଇଟା ପ୍ରଥମେ ଲେଖା ହେଇଥିଲା, ଆନନ୍ଦପୁର ମହୋତ୍ସବ 2012। ସେଇଦିନ ପାଖାପାଖି 130ଟା କି 40ଟା ସିଡି 10 ଟଙ୍କା ରେଟ୍ରେ ବିକ୍ରି ହେଇଥିଲା ଆନନ୍ଦପୁର ମହୋତ୍ସବରେ। ଏଇଟା ଗୋଟେ ଭଲ ଅନୁଭୂତି ଥିଲା ଏବଂ ଯାହା ହଉ, ଲୋକମାନେ ତାକୁ ଗ୍ରହଣ କଲେ, ସେଇଟା ସବୁଠୁ ଗୋଟେ ବଡ଼ ଉପଲବ୍ଧି।
ଆଜି ଏମିତି ଏକ ସ୍ତରରେ ପହଞ୍ଚିଛି ଆନନ୍ଦପୁର ମହୋତ୍ସବ କେବଳ ଏଇ ଗୀତକୁ ନେଇ। ଏ ଗୀତର ମାତ୍ରା ଲୋକଙ୍କୁ ଏତେ ହୃଦୟକୁ ଛୁଇଁଛି, ତ ତାର ଯେଉଁ ଚରିତ୍ରଟାକୁ ଆପଣ ଉପସ୍ଥାପନା କରିଛନ୍ତି, ଆଜି ଦର୍ଶକ ଶୁଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ମୁହଁରୁ, ଆପଣଙ୍କ ସ୍ୱରଚିତ କିଛି କବିତା ସଂକଳନ ମଧ୍ୟରୁ ଗୋଟିଏ ଦୁଇଟି ଯଦି ଆମକୁ ଶୁଣାନ୍ତେ ତ ନିଶ୍ଚିନ୍ତ ଭାବେ ଦର୍ଶକ ଯାହା ଚାହୁଁଛନ୍ତି। କୁହନ୍ତୁ ସାର୍।
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି, କାରଣ କବିତା ଶୁଣିବାର ମାନସିକତା ଯେହେତୁ ଆପଣମାନେ ରଖିଛନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କୁ ମୋର ସେଇ ଯେତେବେଳେ 1988 ମସିହାରେ ମୁଁ କବିତା ଲେଖୁଥିଲି, ସେଇ କବିତାରୁ ମୁଁ ଆପଣମାନଙ୍କୁ ଶୁଣେଇବି। ମୋର ପ୍ରଥମ କାବ୍ୟ ସଂକଳନ ନିଜ ଲୋକରୁ ମୁଁ ଆପଣଙ୍କୁ ଶୁଣାଉଛି। ନିଜ ଲୋକ, କେମିତି ଜାଣିବ ତମେ, ତମ ବିନା ପ୍ରତ୍ୟେକ ମୁହୂର୍ତ୍ତ ଏଠି କେମିତି ବଞ୍ଚୁଛି, ନିଜର ସମସ୍ତ ଇଚ୍ଛା ଓ ଆବେଗକୁ କେମିତି ବାରମ୍ବାର ପୋତି ପକାଉଛି। ଭାରାକ୍ରାନ୍ତ ହୋଇପଡ଼ୁଛି ତମରି ଦୁଃଖରେ ଲଦି ହେଇଥିବା ଆମ୍ବ ଗଛର ବଉଳ ପରି। ଆଉ ମନେ ପକାଉଛି ମୋ ନାଁର ଗଜଲ ଗାଉଥିବା ତମର ସେ ଓଠ ଦିଟାକୁ, ଯାହା କେବେ ପାରେ ନାହିଁ ଭୁଲି। ଦୁଃଖ ମୋର ଲଦି ହେଇ ରହିଥାଉ ବଉଳ ପରି, କାରଣ ଏ ବଉଳର ବାସ୍ନାଟା ଭାରି ନିଆରା, ଠିକ୍ ତମର ସାମ୍ପୋ କରା ବାଳ ପରି। ଏ ସହର ନିଷିଦ୍ଧ ଇଲାକାରେ।
ସେଇ ଆଶଙ୍କାରେ ଭୀତତ୍ରସ୍ତ ମୁଁ। ଜାଗାଟିଏ ଦରକାର ନିଜ ଲୋକ, ଖାଲି ମୁଣ୍ଡ ଗୁଞ୍ଜିବାକୁ ଆଉ ଦୁଃଖ ଭୁଲିବାକୁ। ହେଲେ ମୋ ପାଇଁ ତମ ଛାତି ଛଡ଼ା ଆଉ କି ଜାଗା ଅଛି ଯେ ଏ ପୃଥିବୀରେ ଆଶ୍ରୟ ନେବାକୁ? ଆଉ କି ଜାଗା ଅଛି ଯେ ଏ ପୃଥିବୀରେ ଆଶ୍ରୟ ନେବାକୁ?
ବାহ!
ତୁମରି ଛାଇ ମୋ ସାଥେ ଯାଉଛି, ଏକା ମୁଁ ଯାଉନି ପ୍ରିୟା। ଏ ଗହନ ରାତି ଆଉ ତୁମ କଥା ଭରୁଥାଏ ହୃଦେ ନିଆଁ। ଯୋଉଠି ରହିଲେ, ଯେମିତି ରହିଲେ, ତମେ ମନେ ପଡ଼ ଖୁବ୍ ବେଶୀ। ବହୁଦିନ ପରେ ତମରି ବିହୀନ କବିତା ଲେଖୁଛି ଏଠି ବସି। ଗୋଟିଏ ଦିନର ଅଭାବ ତମର ଦଂଶୁଥାଏ ମୋର ଶରୀର। ତମରି ଦେହର ଧୂପ ବାସ୍ନା କରୁଥାଏ ମୋତେ ବିଭୋର। ବେଶୀ ବେଶୀ ତମେ ମନେ ପଡ଼ୁଥାଅ ରାତ୍ରି ଯେତେ ହୁଏ ଗଭୀର, ରାତ୍ରି ଯେତେ ହୁଏ ଗଭୀର। କିଛି ହଉ ନ ହଉ ତମ ସହ ପ୍ରତିଦିନ ଏମିତି ଦେଖା ହେଉଥାଉ।
ବାহ!
ଆକାଶ ସାଥିରେ, ଆକାଶ ସାଥିରେ କଥା ହେଉ ହେଉ ତୁମ କଥାକୁ ସେ କହିଲା, ଏ ନୂଆ ବରଷେ ଖାଲି ତୁମ ପାଇଁ ନୂଆ ରଙ୍ଗ ଦବ କହିଲା। ଶୋଇଗଲଣି କି ନିଘୋଡ଼ ନିଦରେ ସଞ୍ଜ ନଇଁ ନଇଁ ଯାଉ, ମୋ ଦେହ ବାସ୍ନା, ମୋ ମିଠା ସ୍ୱପ୍ନ ଖୋଜୁନି କି ମନ ଆଉ? ଖୋଲି ଦିଅ ପ୍ରିୟା ନିଦର ସିନ୍ଦୁକ, ଆଖି ଖୋଲି ଦେଖ ଜହ୍ନକୁ, ତମେ ଦେଖିଦେଲେ ତା ସୁନ୍ଦରପଣ ଆସିଯିବ ତା ଦେହକୁ। ଦେଖୁ ଦେଖୁ ଏ ଦେହକୁ ଏବେ ଏବେ 40 ଛୁଇଁଲା, ତଥାପି ମନ ମୋର ଏଠି 24ରେ ରହିଲା। କୁଆଡ଼େ ଯାଇଛୁ ତୁ? ତୋରି ପାଇଁ ଯେତେ ସବୁ ସୁନ୍ଦର, ସେଥିପାଇଁ ମୁଁ କହିଲି ତୁ ଥିଲେ ଜହ୍ନ ସୁନ୍ଦର, ତୁ ନଥିଲେ ସବୁ ଅନ୍ଧାର।